ଦେଖ, the young man ହେଇଗଲା। The young man, after listening to them, said, "It is very easy saying this." He added the camel they were riding to the herd of 35. Now the total number of camels became 36. The eldest son, who was to get 70 half, got 18. 17 half got 18. He was happy. The second son got 12 camel. He was to get less than 12. He was also happy. The youngest son, who was to get less than 4 camel, got 4. He was happy too, but the happiest man was the young math man. By solving their problem, he himself got a camel. The three brothers had 35 camels, but they got 34. 18 plus 12 plus 4. All the brothers gained one camel each. The young math man gained one, though he had no camel of his own. Think how this is the magic of knowing mathematics. And the two Arabs moved on to the king's palace for seeking a job. The young man, after listening to them, said, ସେମାନେ କ୍ୱାରେଲ କରୁଥିଲେ କ'ଣ, 35 କ୍ୟାମେଲକୁ ଡିଭାଇଡ଼ କରିବେ ସେଇ ତିନି ବ୍ରଦରଙ୍କ ମଧ୍ୟରେ ନା ନାହିଁ? ତାପରେ ଏହା ଶୁଣି ସାରିଲା ପରେ ଯେଉଁ ୟଙ୍ଗ ମ୍ୟାଥ୍ ମ୍ୟାନ୍ ଥିଲା, ଯିଏ କାଉଣ୍ଟିଂ କରୁଥିଲା, ସେ କ'ଣ କହିଲା? "It is very easy." ଏଇଟା ମୋ ପାଇଁ ବହୁତ ସହଜ ଭାଗ କରିବା ନା ନାହିଁ? ସେଇଂ ଦିସ୍, ଏହା କହିସାରିଲା ପରେ he added camel. ସେ କ'ଣ କଲା? କ୍ୟାମେଲ୍ ଗୁଡ଼ାକ ମିଶାଇଲା। They were riding to the herd. ସେମାନେ ଟୁ the hard, ସେମାନେ ଯେଉଁ କ୍ୟାମେଲଟା ଆଣିଥିଲେ ନା ନାହିଁ, ଯେଉଁ ଇଏ ଯେଉଁ ମ୍ୟାଥ୍ ମ୍ୟାନ୍ ଆଉ ତା ସହିତ ଆଉ ଗୋଟେ ୟଙ୍ଗ ମ୍ୟାନ୍ ଥିଲା, ସେମାନେ ଗୋଟେ କ୍ୟାମେଲ୍ ଆଣିଥିଲେ ନା ନାହିଁ? ତାକୁ କ'ଣ କଲେ? ଯେଉଁ 35 କ୍ୟାମେଲ୍ ଥିଲେ, ମାନଙ୍କ ମଧ୍ୟରେ କ'ଣ କଲେ? ମିଶାଇ ଦେଲେ। ତାହେଲେ now the total number of camel କେତେ ହେଲା? ବିକେମ୍ 36 ହେଇଗଲା ନା ନାହିଁ? ଦ ଏଲ୍ଡେଷ୍ଟ ସନ୍ସ, ତାହେଲେ ଯିଏ କ'ଣ ଥିଲା, ବଡ଼ ସନ୍ ଥିଲା, who was to get 17 half, ସେ କେତେ ପାଉଥିଲା କି? 17 ଅଧା, according to his father's will, ବାପାଙ୍କ ଇଚ୍ଛା ଅନୁସାରେ କେତେ ପାଉଥିଲା? 17 ହାଫ୍। କିନ୍ତୁ ଏବେ କେତେ ପାଇଲା? ଗଟ୍ 18, 18ଟା ପାଇଲା। He was happy. ସେ ବହୁତ ଖୁସି, ଏଲ୍ଡେଷ୍ଟ ସନ୍ସ, କାରଣ 17 ହାଫ୍ ପାଇବା କଥା, 18ଟା, 18 ପାଇଲା ନା ନାହିଁ? He was happy. The second son got 12 camel. ଦ୍ୱିତୀୟ ସନ୍ କେଟା ପାଇଲା? 12ଟି camel. He was to get less than 12. ତାହେଲେ ସେ କେତେ ପାଇବା କଥା? ଲେସ୍ ଦାନ୍ 12 ନା ନାହିଁ? He was also happy. The youngest sons, who was to get less than 4 ନା ନାହିଁ? ଲେସ୍ ଦାନ୍, ସିଏ ବି ଚାରିଠୁ ମାନେ କମ୍, ଚାରିଠୁ ସାନ ପାଇବା କଥା, ସିଏ କିନ୍ତୁ କେତେ ପାଇଲା? ଚାରିଟା। He was happy too. ସେ ମଧ୍ୟ ସାନ ପୁଅ, ସାନ, ବହୁତ ଖୁସି। But the happiest man was the, କିନ୍ତୁ ପ୍ରକୃତରେ ସବୁଠାରୁ ଖୁସି ମଣିଷ କିଏ ଥିଲା? The young math man. How? By solving their problem, he himself got a camel. ସେ ସେମାନଙ୍କର ଯେଉଁ ପ୍ରୋବ୍ଲେମକୁ ସମାଧାନ କରିବାକୁ ଯାଇ ସେ ମଧ୍ୟ ଗୋଟେ କ୍ୟାମେଲ୍ ପାଇଲା। କେମିତି? The three brothers had 35 camel. ତିନି ଜଣ ଭାଇଙ୍କ ମଧ୍ୟରେ କେତେଟା କ୍ୟାମେଲ୍ ଥିଲା? 35. But they got କେତେ? 34। କେମିତି? 18, ଏଲ୍ଡର ବ୍ରଦର ପାଇଲା 18, ତାପରେ ମିଡ଼ିଲ୍ 12, ତାପରେ ୟଙ୍ଗର କେତେ ପାଇଲା? 4। ତାହେଲେ ଟୋଟାଲ୍ ମିଶାଇଲେ କେତେ ହେଲା? 34। ସେମାନେ କେତେଟା ଆଣିଥିଲେ? 35। ତାହେଲେ ଯେଉଁ ଗୋଟେ ବନିଲା। Although all the brother gained one camel each, ସେମାନେ ଭାବିଲେ ଆମେ ଗୋଟେ ଗୋଟେ କ୍ୟାମେଲ୍, ସେମାନେ 17 ହାଫ୍ ପାଇବା କଥା, ସେ 18 ପାଇଲା। ସେମାନେ 12ରୁ କମ୍ ପାଇବା କଥା, ସେ 12 ପାଇଲା। ସେ 4ରୁ କମ୍ ପାଇବା କଥା, ସେମାନେ ଭାବିଲେ ଆମେ ଗୋଟେ ଗୋଟେ ଅଧିକା ପାଇଛୁ। କେଉଁମାନେ? ସେ ତିନି ଜଣ ବ୍ରଦର ନା ନାହିଁ? ସେମାନେ ଅଧିକା ଭାବିଲେ। କ'ଣ ଭାବିଲେ? ସେମାନେ ଅଧିକ ଗୋଟିଏ ଗୋଟିଏ ପାଇଛନ୍ତି ବୋଲି ଭାବିଲେ। ସେମାନେ ମଧ୍ୟ ଖୁସି। The young math man gained one though. ଯେଉଁ ୟଙ୍ଗ ମ୍ୟାଥ୍ ମ୍ୟାନ୍, ସେ ମଧ୍ୟ ଗୋଟେ ପାଇଲା, କାରଣ 35, 36 ଥିଲା, 34 ନେଲେ ଥ୍ରୀ ବ୍ରଦର୍ସ, ଆହୁରି ଦୁଇଟା କ୍ୟାମେଲ୍ ଆଇଲା। ଦୁଇଟା କ୍ୟାମେଲ୍ ଭିତରୁ ୟଙ୍ଗ ମ୍ୟାଥ୍ ମ୍ୟାନ୍ ଗୋଟେ କ୍ୟାମେଲ୍ ନେଲା, ଆଉ ଗୋଟେ କ୍ୟାମେଲ୍ ଯେଉଁଟା ଥିଲା ଆର ଯେଉଁ ଅଲଗା ଜଣେ ଆସୁଥିଲା ଯିଏ, ସିଏ ତା କ୍ୟାମେଲ୍ ନେଲା। ଥିଙ୍କ ହାଉ, ତାହେଲେ the young man won though he had no camel. ତା ପାଖରେ କିଛି କ୍ୟାମେଲ୍ ନଥିଲା, ସେ କିନ୍ତୁ ଗୋଟେ କ୍ୟାମେଲ୍ ପାଇଲା। ତାହେଲେ କେମିତି? This is the magic of knowing mathematics. ତାହେଲେ ଏଇଟା ହେଉଛି କ'ଣ? ମ୍ୟାଥମେଟିକ୍ସ ଜାଣିବାର ହେଉଛି magic. And the two Arab, ଯେଉଁ ଦୁଇ ଜଣ ଆସିଥିଲେ, ଯେଉଁ ମ୍ୟାଥ୍ ମ୍ୟାନ୍ ଆଉ ଗୋଟେ ଥିଲା କ୍ୟାମେଲ୍, ସେମାନେ ଦୁଇ ଜଣ କୁଆଡ଼େ ଗଲେ? ଟୁ ଦ ଦୁଇ ଜଣ ଟୁ the Kings palace ନା ନାହିଁ? କିଙ୍ଗସ୍ ପ୍ୟାଲେସ୍ ଆଡ଼କୁ ଯାଉଥିଲେ ନା ନାହିଁ? ଫର୍ ସିକିଂ ଏ ଜବ୍। ଯେଉଁ ମ୍ୟାଥ୍ ମ୍ୟାନ୍ ପାଇଁ ଗୋଟେ ଜବ୍ ଦେବା ପାଇଁ ସେ କ'ଣ ଆରବ ଦେଶ ଆଡ଼କୁ, କିଙ୍ଗ ଆଡ଼କୁ ଗଲେ ନାହିଁ? ତାପରେ question answer. It is very easy. What was very easy? କ'ଣ ସହଜ ଥିଲା? It is very easy to solve their problem ନା ନାହିଁ? To solve the divided these camels to among three brothers. ତିନି ଜଣ ଭାଇଙ୍କ ମଧ୍ୟରେ ଏଇ କ'ଣ ବାଣ୍ଟିବାଟା ବହୁତ ଇଜି ବୋଲି କିଏ କହିଥିଲା? ଦ ୟଙ୍ଗ ମ୍ୟାଥ୍ ମ୍ୟାନ୍। ତାପରେ what did the young Arab did to divide the camel? What did the young Arab did to divide? ସେ କେମିତି ଡିଭାଇଡ଼ କଲା? ସେ he divided the elder son ଥିଲା, ତାକୁ କ'ଣ ଦେଲା? 18 କ୍ୟାମେଲ୍ ଦେଲା। କେତେ ଦେଲା? ସେ କେତେ ପାଉଥିଲା? 8 17 ହାଫ୍ ପାଉଥିଲା, ତାକୁ 18 କ୍ୟାମେଲ୍ ଦେଲା। ତାପରେ ମିଡ଼ିଲକୁ ଦେଲା 12 କ୍ୟାମେଲ୍। ତାପରେ ଏଲ୍ଡେଷ୍ଟକୁ ଦେଲା କେଟା? ଚାରିଟା କ୍ୟାମେଲ୍। ଏଇ ଉପାୟରେ ଟୋଟାଲ୍ କେତେ କ୍ୟାମେଲ୍ ହେଲା? 34 କ୍ୟାମେଲ୍। ଏଇ ଉପାୟରେ ସେ କ'ଣ କଲା? ଡିଭାଇଡ଼ କଲା। How many camels did the each brother get? କେତେ କେତେଟା କ୍ୟାମେଲ୍ ପାଇଲେ? ଏଇନେ କହିଲି, ଏଲ୍ଡର ବ୍ରଦର କେତେଟା? 18। ତାପରେ ମିଡ଼ିଲ୍ ବ୍ରଦର 12, ତାପରେ ୟଙ୍ଗର ବ୍ରଦର 4 ବା ୟଙ୍ଗେଷ୍ଟ ସନ୍ କେତେ ପାଇଲା? Why were they happy? କାହିଁକି they happy? They were happy because they got one more camel. ସେମାନେ ଭାବିଲେ ଯେ ଆମେ ଅଧିକା ଗୋଟେ କ୍ୟାମେଲ୍ ପାଇଛୁ, ସେଇଥିପାଇଁ। So they were happy. ସେଇଥିପାଇଁ ସେମାନେ ହାପି ଥିଲେ। Who was the happiest of all the persons present? ସମସ୍ତଙ୍କ ଠାରୁ ଖୁସି ପର୍ସନ୍ କିଏ ଥିଲା? ଦ ୟଙ୍ଗ ମ୍ୟାଥମ୍ୟାନ୍ ନା ନାହିଁ? ହ୍ୱାଇ? କାରଣ he before he did not have any camel. ତା ପାଖରେ କିଛି କ୍ୟାମେଲ୍ ନଥିଲା, but after that he got a camel. ସେଇଥିପାଇଁ so that's why he is very happiest persons all of them ନା ନାହିଁ? ତାପରେ every brothers thought he had gained. ତିନି ଜଣ ଯାକ ଭାଇ ଭାବିଲେ ସେମାନେ ଅଧିକା ଗୋଟେ ଗୋଟେ ଗେନ୍ କରିଛନ୍ତି। But did they really gain or loss? ପ୍ରକୃତରେ ସେମାନେ ଗେନ୍ କଲେ ନା ଲସ୍ କଲେ? ୱାନ୍ କ୍ୟାମେଲ୍ ଲସ୍ କଲେ। Do you think the young mathman will get a job the king's court? ତୁମେ ଭାବୁଛ କି ଯେଉଁ ପୁଣି ୟଙ୍ଗ ମ୍ୟାଥମ୍ୟାନ୍କୁ ସେମାନେ ଦୁଇ ଜଣ ଆରବ କଣ୍ଟ୍ରି ଆଡ଼କୁ ଗଲେ ନା ନାହିଁ? କାହା ପାଖକୁ? କିଙ୍ଗ ପାଖକୁ। ତାହେଲେ ୟଙ୍ଗ ମ୍ୟାଥମ୍ୟାନ୍ ଜବ୍ ପାଇବ କି? Yes, definitely. He is a very clever persons ନା ନାହିଁ? So he definitely will get a job from the kings ନା ନାହିଁ?